କଂଗ୍ରେସ ସାଂସଦ ଶଶି ଥରୁର ୱାଶିଂଟନ ଡିସିରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତ ପାକ୍ ବିବାଦରେ ଚୀନକୁ ଅଣଦେଖା କରିବା ଅସମ୍ଭବ, କାରଣ ପାକିସ୍ତାନର ୮୧% ସାମରିକ କ୍ଷମତା ଚୀନରୁ ଆସିଥାଏ। ଥରୁର ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ଭାରତର ସଂସଦୀୟ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଉଛନ୍ତି ଏବଂ ଅନ୍ତର୍ଜାତୀୟ ମଞ୍ଚରେ ପାକିସ୍ତାନ ଆତଙ୍କବାଦୀ ସମ୍ପର୍କକୁ ପ୍ରକାଶ କରୁଛନ୍ତି। ଥରୁର କହିଛନ୍ତି ଯେ ଚୀନ ପାକ୍ ସମ୍ପର୍କ କେବଳ ସାମରିକ ସହଯୋଗ ପର୍ଯ୍ୟନ୍ତ ସୀମିତ ନୁହେଁ। ସେ ଚୀନ ପାକ୍ ଅର୍ଥନୈତିକ କରିଡରକୁ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ସବୁଠାରୁ ବଡ଼ ପ୍ରକଳ୍ପ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଚୀନର ଏହି ନିବେଶ ପାକିସ୍ତାନ ଅର୍ଥନୀତିଠାରୁ ଆରମ୍ଭ କରି ସାମରିକ ନୀତି ପର୍ଯ୍ୟନ୍ତ ସବୁଠି ପ୍ରଭାବ ବିସ୍ତାର କରୁଛି। ଥରୁରଙ୍କ ଅନୁସାରେ ପାକିସ୍ତାନ ସଂଘର୍ଷ ସମୟରେ ଚୀନର କିଲ୍ ଚେନ୍ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିଥିଲା, ଯେଉଁଥିରେ ରାଡାର, ଜିପିଏସ୍, କ୍ଷେପଣାସ୍ତ୍ର ଏବଂ ବିମାନ ପରସ୍ପର ସହିତ ସମ୍ପୂର୍ଣ୍ଣ ସମନ୍ୱିତ ହୋଇଥାନ୍ତି। ଭାରତ ଏହି ପ୍ରଯୁକ୍ତି ବିଦ୍ୟାର ମୁକାବିଲା କରିଥିଲା ଏବଂ 11ଟି ପାକିସ୍ତାନୀ ବିମାନ କ୍ଷେତ୍ରକୁ ଟାର୍ଗେଟ କରିଥିଲା। ସେ କହିଥିଲେ ଯେ ଯଦି ଆମେ ତୁରନ୍ତ ଆମ ରଣନୀତି ପରିବର୍ତ୍ତନ କରିନଥାନ୍ତୁ, ତେବେ ଏତେ ବଡ଼ ଅଭିଯାନ ସମ୍ଭବ ହୋଇନଥାନ୍ତା। କଂଗ୍ରେସ ସାଂସଦ କହିଛନ୍ତି ଯେ ୨୨ ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟର ନାମ ୟୁଏନ୍ଏସ୍ସି ପ୍ରେସ୍ ରିଲିଜରେ ଥିଲା, କିନ୍ତୁ ପାକିସ୍ତାନ ଏବଂ ଚୀନର ଚାପରେ ଏହାକୁ ହଟାଇ ଦିଆଯାଇଥିଲା। ଥରୁର କହିଛନ୍ତି ଯେ ଏହା ଦର୍ଶାଉଛି ଚୀନ ବିଶ୍ୱ ମଞ୍ଚରେ ମଧ୍ୟ ପାକିସ୍ତାନ ସହିତ ଛିଡ଼ା ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।